ସବୁଦିନ ଗାଳି ଦିଅନ୍ତି। ସେ ଗାଳି ଶୁଣି ଶୁଣି ଅଭ୍ୟାସ ହେଇଯାଇଛି। ସବୁଠାରୁ ବଡ଼ ଜିନିଷ ହେଲା, ସମସ୍ତଙ୍କ ପାଖରେ ହେଲା ଘରେ ସାରେଣ୍ଡର କରିବାଟା ଆମର ଅଛି।
ବହୁତ ଲୋକ ଆର୍ଟିଷ୍ଟ ଏବେ ଚାଲିଗଲେଣି ଆପଣଙ୍କ ସମସାମୟିକ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ତ ମୁଁ ଖାଲି ଗୋଟେ କହୁଛି ଯେ ତାଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ସିଏ ଯେମିତି ଆଶୀର୍ବାଦ କରନ୍ତୁ, ତାଙ୍କ ପରି ଆର୍ଟିଷ୍ଟ ଆହୁରି କିଛି ବାହାରନ୍ତୁ, ଏହା ହିଁ ମୋର କେବଳ କାମ୍ୟ।
ଏବେ ଓଲିଉଡ଼ର କେତେ ଜଣ କଳାକାରଙ୍କ ନାଁ ଆମେ ନେବାକୁ ଚାହୁଁନୁ, କିନ୍ତୁ ସେମାନେ ଏବେ ବିଭିନ୍ନ ଜାଗାରେ ବ୍ଲେମ୍ ହେଇଯାଇଛନ୍ତି। କିଏ କୋର୍ଟକୁ ଯାଉଛନ୍ତି ତ କିଏ ଟଣା ଓଟରା ନେଇକି ଚର୍ଚ୍ଚା ରହୁଛନ୍ତି, ତା ଉପରେ କ'ଣ କହିବେ?
ସେଇଟା ତ ଦେଖନ୍ତୁ, ପର୍ସନାଲ ମ୍ୟାଟର। ପର୍ସନାଲ ମ୍ୟାଟର ଉପରେ ଆମର କହିବାଟା ଠିକ୍ ଲାଗିବନି। ଯିଏ ଯାହା ମ୍ୟାଟର ଉପରକୁ, ମୋର ବି କିଛି ମ୍ୟାଟର ଅଛି କି ଆଉ କାହାର ବି କ'ଣ ମ୍ୟାଟର ଅଛି, that is personal matter. Personal matter ଉପରେ କହିବାଟା ଠିକ୍ ଲାଗୁନି।
ଆପଣ ଖଳନାୟକ ହିସାବରେ ଏତେ ଦିନ ହେଲା ଅଭିନୟ କଲେଣି, କେବେ ଆପଣଙ୍କ ଘରେ ଆପଣଙ୍କ ମିସେସ୍ ଆପଣ ଗାଳି କରିଛନ୍ତି, କାହିଁ ଏମିତି ଅଭିନୟ କରୁଛନ୍ତି?
ସବୁଦିନ ଗାଳି ଦିଅନ୍ତି। ସେ ଗାଳି ଶୁଣି ଶୁଣି ଅଭ୍ୟାସ ହେଇଯାଇଛି। ସବୁଠାରୁ ବଡ଼ ଜିନିଷ ହେଲା, ସମସ୍ତଙ୍କ ପାଖରେ ହେଲା ଘରେ ସାରେଣ୍ଡର କରିବାଟା ଆମର ଅଛି।
ଆପଣ ଜଣେ ଖଳନାୟକ, ପ୍ରକୃତ ଜୀବନରେ କ'ଣ ଖଳନାୟକ ନା ନାୟକ?
ପ୍ରକୃତରେ ଜୀବନ ଖଳନାୟକଟା ସେଇଟା ଲୋକମାନେ କହିବେ, ଯେଉଁମାନେ ମୋ ପରିଧି ଭିତରେ ଅଛନ୍ତି ସେମାନେ କହିପାରିବେ।
ଆପଣ କ'ଣ କରିବାକୁ ଭଲ ଲାଗେ?
ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ପଚାରୁଛନ୍ତି କ'ଣ କରିବା ପାଇଁ, ତ କରିବା ପାଇଁ ତ ବହୁତ ଇଚ୍ଛା ଅଛି। ଓଡ଼ିଆ ଫିଲ୍ମକୁ ଉଠେଇବା ପାଇଁ ବହୁତ ଇଚ୍ଛା ଅଛି। କେମିତି ଉଠିବ, କ'ଣ ଉଠିବ, ଯଦି ଆମକୁ, ମୁଁ କହି ଆସିଛି, ଯଦି ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳେ ସରକାରଙ୍କର କିମ୍ବା କୌଣସି ଭଲ ଭଲ ଲୋକଙ୍କ ପାଖରେ ଆମେ ଯଦି ପହଞ୍ଚିକି ତାଙ୍କର କଣ୍ଟେଣ୍ଟ ନେଇକି ସେଇ କଣ୍ଟେଣ୍ଟକୁ ଯଦି ଆମେ ଭଲ କାହାଣୀ କରିପାରିବୁ, ନିଶ୍ଚୟ ଆଗେଇବୁ।